ନମସ୍କାର ବନ୍ଧୁଗଣ, ଏଇ ଡେଟ୍ରେ ମିଳିବାକୁ ଯାଉଛି ପିଏମ କିଷାନର 21ତମ କିସ୍ତିର 2000 ଟଙ୍କା। ଯଦି ଆପଣମାନେ 2000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ତ ଫାଇନାଲ୍ ଡେଟ୍ଟା କେବେ ଆସିଛି ବା କ'ଣ ଅପଡ଼େଟ୍ ଆସିଛି ପିଏମ କିଷାନର, ସେଇଟା ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପିଏମ କିଷାନର 21ତମ କିସ୍ତି କେବେ ମିଳିବ ସେ ନେଇ ଭିଡ଼ିଓ ନେଇ ଆସିଛୁ। ବା ଏଇ ଭିଡ଼ିଓରେ ଆମେ ପିଏମ କିଷାନର କ'ଣ ଅପଡ଼େଟ୍ ଆସିଲା ଆଜିକା ଡେଟ୍ ସୁଦ୍ଧା, ତ ସେ ବିଷୟରେ କଥା ହେବୁ। ତା ସହିତ ଯଦି ଆପଣମାନେ ମହିଳା ଅଛନ୍ତି, ତ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଯୋଜନା ଆସିଛି, ପ୍ରତି ମାସ ମିଳିବ 2100 ଟଙ୍କା। ଡିସ୍କ୍ରିପ୍ସନ୍ ତା ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଆପଣ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ, ଆଜି ଆମେ କଥା ହେଇଯିବା ପିଏମ କିଷାନ 21ତମ କିସ୍ତି କେବେ ଆସିବ ସେ ବିଷୟରେ। ତ ଭିଡ଼ିଓକୁ ଓପନ୍ କରିବା ଏବଂ କଥା ହେବା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଖୁବ୍ ଶୀଘ୍ର ଜାରି ହେବାର ଆଶା କରାଯାଉଥିଲା ମଧ୍ୟ ପରବର୍ତ୍ତୀ କିସ୍ତି ହାତଛଡ଼ା ନ କରିବା ପାଇଁ ଚାଷୀମାନଙ୍କୁ ସେମାନଙ୍କର ସ୍ଥିତି ଯାଞ୍ଚ କରିବାକୁ ଏବଂ eKYC ପୂରଣ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆର୍ଥିକ ଲାଭ ପାଇବା ପାଇଁ କିଏ ଯୋଗ୍ୟ, ତାହା ଜାଣିବା ମଧ୍ୟ ଚାଷୀମାନଙ୍କ ପାଇଁ ଜରୁରୀ। ଯେଉଁ କିସ୍ତିଟା ଆସିବ, ତା ପୂର୍ବରୁ ଚାଷୀମାନଙ୍କୁ କୁହାଯାଇଛି କି ଆପଣଙ୍କର ସ୍ଥିତି ଚେକ୍ କରନ୍ତୁ, ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣ ଏଲିଜିବଲ୍ କି ନୁହଁ, ତ ଆପଣ ଏଠି ପାଇପାରିବେ। ତାପରେ ଆପଣ eKYC ଯଦି କରୁନାହାନ୍ତି, eKYC କରିନିଅନ୍ତୁ। eKYC ଦୁଇ ପ୍ରକାର ରହିଥାଏ, ତ ଆପଣଙ୍କର ବାୟୋମେଟ୍ରିକ୍ eKYC ଆଉ ଗୋଟେ ହେଉଛି OTP based eKYC। OTP based eKYC କରିବା ପାଇଁ ହେଲେ ଆପଣଙ୍କର ପିଏମ କିଷାନ ପୋର୍ଟାଲରେ କରିପାରିବେ। ତ ବାୟୋମେଟ୍ରିକ୍ eKYC କରିବା ପାଇଁ ହେଲେ ଆପଣଙ୍କ ଜନସେବା କେନ୍ଦ୍ର ଯାଇ କରିପାରିବେ। ତ ସେଇ ଷ୍ଟାଟସ୍ ଚେକ୍ ଏବଂ eKYC ପୂରଣ କରିବାକୁ ପରାମର୍ଶ ଦିଆଯାଇଛି। ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆର୍ଥିକ ଲାଭ ପାଇବା ପାଇଁ କିଏ ଯୋଗ୍ୟ, ସେମାନେ ମଧ୍ୟ ଜାଣିବା ଦରକାର କି 21ତମ କିସ୍ତି ଏହି ଚାଷୀମାନଙ୍କୁ ମିଳିବ, ଏହି ଚାଷୀଙ୍କ ଛଡ଼ା ଆଉ କାହାକୁ ମିଳିବ ନାହିଁ। 21ତମ ପ୍ରଧାନମନ୍ତ୍ରୀ କିସ୍ତି ପାଇବା ପାଇଁ କିଏ ଯୋଗ୍ୟ ଆଉ କିଏ ଅଯୋଗ୍ୟ? ସମସ୍ତ ଚାଷୀ ପରିବାର ଯେଉଁମାନଙ୍କ ନାମରେ ଚାଷୀ ଜମି ଅଛି, ତ ସେମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଯୋଗ୍ୟ। ତ ଲେଖା ହେଇଛି, ସମସ୍ତ ଚାଷୀ ପରିବାର ଯେଉଁମାନଙ୍କ ନାଁରେ ଚାଷଯୋଗ୍ୟ ଜମି ଅଛି, ତାହେଲେ ସେମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଯୋଗ୍ୟ। ତଥାପି ଏକ ବାଦ ମଧ୍ୟ ମାନଦଣ୍ଡ ଅଛି। କ'ଣ ମାନଦଣ୍ଡ? ତଳେ ଟିକେ ଅଛି, ଟିକେ ତଳେ ପଡ଼ିବା। 21ତମ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କିସ୍ତି ପାଇବା ପାଇଁ କିଏ ଯୋଗ୍ୟ ନୁହନ୍ତି? କିଏ ଯୋଗ୍ୟ ନୁହନ୍ତି, ସେଟା ବର୍ତ୍ତମାନ ଆମେ କହିଦେଉଛୁ। ନିମ୍ନୋକ୍ତ ବର୍ଗର ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ସେମାନେ କିଏ? ଦେଖନ୍ତୁ ଆପଣ, ସଂସ୍ଥାଗତ ଜମିଦାର। ତ ପ୍ରଫେସନାଲ ଆପଣ ଜମିଦାର ଅଛନ୍ତି, ଲ୍ୟାଣ୍ଡଲର୍ଡ, କମ୍ପାନୀ, ଟ୍ରଷ୍ଟ ଇତ୍ୟାଦି, ସେଟା ବି ଆପଣଙ୍କର ତାରି ଅନ୍ତରରେ ଯାଉଛି। ସଂସ୍ଥାଗତ ଜମିଦାର, ପ୍ରଫେସନାଲ ଆପଣ ଲ୍ୟାଣ୍ଡଲର୍ଡ ଅଛନ୍ତି, ତ ସେ କ୍ଷେତ୍ରରେ ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ, 21ତମ କିସ୍ତି ଆପଣଙ୍କୁ ମିଳିବ ନାହିଁ। ଦେଖନ୍ତୁ, ଚାଷୀ ପରିବାର ଯେଉଁଠାରେ କୌଣସି ସଦସ୍ୟ ଅଛନ୍ତି, ଦେଖନ୍ତୁ କେଉଁଠି କେଉଁ କେଉଁ ଜାଗାରେ କାମ କରୁଛନ୍ତି, ଏକ ସାମ୍ବିଧାନିକ ପଦବୀରେ ବର୍ତ୍ତମାନ କିମ୍ବା ପୂର୍ବତନ ଧାରକ, ଯେପରିକି ରାଷ୍ଟ୍ରପତି, ରାଜ୍ୟପାଳ ଇତ୍ୟାଦି। ଚାଷୀ ପରିବାରର ଯେଉଁଠାରେ ସଦସ୍ୟ ସାମ୍ବିଧାନିକ ପଦବୀ ବର୍ତ୍ତମାନ କିମ୍ବା ପୂର୍ବତନ ରାଷ୍ଟ୍ରପତି ବା ରାଜ୍ୟପାଳ ଅଛନ୍ତି, ସେମାନଙ୍କ ନାଁରେ ବି ପିଏମ କିଷାନ ଜାରି ହେବନି, 21ତମ କିସ୍ତି ସେମାନେ ପାଇବେ ନାହିଁ। ତା ସହିତ ଏକ ବର୍ତ୍ତମାନ କିମ୍ବା ପୂର୍ବତନ ମନ୍ତ୍ରୀ ଯିଏ ଅଛନ୍ତି, ମିନିଷ୍ଟର ରହୁଛନ୍ତି, ଏକ୍ସ ମିନିଷ୍ଟର କିମ୍ବା କରେଣ୍ଟ ମିନିଷ୍ଟର, ତ ଆମର ଏମଏଲଏ, ବିଧାୟକ, ମେୟର କିମ୍ବା ଜିଲ୍ଲା ପଞ୍ଚାୟତ ଅଧ୍ୟକ୍ଷ ଯଦି ଆପଣ ଅଛନ୍ତି, ତ ଆପଣ ପିଏମ କିଷାନର 21ତମ କିସ୍ତି ପାଇବେ ନାହିଁ। ସେ ହିଁ ଲେଖା ହେଇଛି, ପୂର୍ବତନ ମନ୍ତ୍ରୀ, ସାଂସଦ, ବିଧାୟକ, ମେୟର କିମ୍ବା ଜିଲ୍ଲା ପଞ୍ଚାୟତ ଅଧ୍ୟକ୍ଷ ଯଦି ଆପଣ ସଦସ୍ୟ ହେଇଥିବେ, ବର୍ତ୍ତମାନ ହୁଅନ୍ତୁ ବା ପୂର୍ବତନ ଏକ୍ସ ହୁଅନ୍ତୁ, ତ ଆପଣଙ୍କର ମିଳିବ ନାହିଁ। ତାପରେ ହେଉଛି ଏକ ସରକାରୀ କର୍ମଚାରୀ। ତ ଆପଣ କେନ୍ଦ୍ର ସରକାର କର୍ମଚାରୀ ହୁଅନ୍ତୁ କିମ୍ବା ରାଜ୍ୟ ସରକାର କିମ୍ବା ପିଏସ୍ୟୁରେ ସରକାରୀ କର୍ମଚାରୀ ହୁଅନ୍ତୁ, ବର୍ତ୍ତମାନ କାର୍ଯ୍ୟରତ କିମ୍ବା ଆପଣ ରିଟାୟାରମେଣ୍ଟ ହେଇଯାଉ। ହେଉଛି ଚତୁର୍ଥ ଶ୍ରେଣୀ ବା ଗୋଷ୍ଠୀ ଡି କର୍ମଚାରୀ ଏବଂ ମଲ୍ଟି ଟାସ୍କିଂ କର୍ମଚାରୀକୁ ବାଦ ଦେଇ। ତାପରେ ରହୁଛି ଚତୁର୍ଥ ଶ୍ରେଣୀ ଗୋଷ୍ଠୀ ଡି ପେନସନଧାରୀଙ୍କୁ ମଧ୍ୟ ବାଦ ଦେଇ, ତାଙ୍କର ମାସିକ 10,000 ଟଙ୍କା ଯଦି ଅଧିକ ପେନସନ୍ ପାଉଛନ୍ତି ଅବସର ବ୍ୟକ୍ତି, ତ ସେମାନଙ୍କୁ ବି ପିଏମ କିଷାନ 21ତମ କିସ୍ତି ମିଳିବ ନାହିଁ। ତା ସହିତ ଗତ ମୂଲ୍ୟାଙ୍କନ ବର୍ଷରେ ଆୟକର ଦେଉଥିବା ବ୍ୟକ୍ତି, ଯଦି ଆପଣ ପ୍ରିଭିୟସ୍ ଆସେସମେଣ୍ଟ ଇୟରରେ ଯଦି ଆପଣ ଟ୍ୟାକ୍ସ ଦେଇଛନ୍ତି, ଇନକମ୍ ଟ୍ୟାକ୍ସ ଫାଇଲ୍ କରିଛନ୍ତି, ସେ କ୍ଷେତ୍ରରେ ବି ଆପଣ ପିଏମ କିଷାନର 21ତମ କିସ୍ତି ପାଇବେ ନାହିଁ। ଡାକ୍ତର ରହିଛନ୍ତି ଆମର, ଇଞ୍ଜିନିୟର, ଓକିଲ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସ୍ଥପତି ଭଳି ଜଣେ ବୃତ୍ତିଗତ ଯିଏ ପଞ୍ଜୀକୃତ ଏବଂ ଅଭ୍ୟାସ କରୁଛନ୍ତି। ଯେ ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଓକିଲ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ତ ଆପଣଙ୍କ ସହ ସେ ପ୍ରଫେସନାଲ ରେଜିଷ୍ଟର ଥିବେ, ଯଦି ଆପଣ ସେ ବର୍ତ୍ତମାନ ବି ଟ୍ରେନିଂରେ ରହୁଛନ୍ତି, ସେମାନଙ୍କୁ ବି ମିଳିବନି। ତ ଏବେ ଆଇଲା, ପ୍ରଧାନମନ୍ତ୍ରୀ ମୋଦି କେବେ 21ତମ କିସ୍ତି ଜାରି କରିବେ? ତ ଆପଣ ମନରେ ଖାଲି ପ୍ରଶ୍ନ ଆସିଛି କି ପ୍ରଧାନମନ୍ତ୍ରୀ ପିଏମ କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କା କେବେ ଜାରି କରିବେ? ବହୁତ ସାରା ଡେଟ୍ ବି ଆସିସାରିଲାଣି, ବହୁତ ସାରା ରିପୋର୍ଟ ମଧ୍ୟ ଆସିସାରିଲାଣି, ତଥାପି ଫାଇନାଲ ରିପୋର୍ଟ ଆସୁନାହିଁ। ପୁଣି ଆଉ ଗୋଟେ ରିପୋର୍ଟ ଆସିଛି, ସେଟା ଆପଣଙ୍କୁ ମୁଁ ଜଣାଇ ଦେଉଛି। ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ନଭେମ୍ବରର ପ୍ରଥମାର୍ଦ୍ଧରେ ଜାରି ହେବାର ଆଶା କରାଯାଉଛି। ତ ପ୍ରଥମେ ରିପୋର୍ଟ ଆସିଥିଲା କି ଫାଷ୍ଟ ୱିକ୍ରେ ଆସିବ। ଫାଷ୍ଟ ୱିକ୍ର କହିବା ଅଧା ଦିନ ଚାଲିଗଲାଣି।
ତଥାପି ପିଏମ୍ କିଷାନର 21ତମ କିସ୍ତି ଆସିନାହିଁ। ପ୍ରଥମାର୍ଦ୍ଧ ଅର୍ଥାତ୍ 15 ଦିନ, ନଭେମ୍ବର ମାସର ଫାଷ୍ଟ 15 ଦିନ ଭିତରେ ଆପଣଙ୍କର ଆସିବ ବୋଲି କୁହାଯାଉଛି। ତଥାପି ଏପର୍ଯ୍ୟନ୍ତ ସରକାରୀ ତାରିଖ ଆନାଉନ୍ସମେଣ୍ଟ ହୋଇନାହିଁ। ତ ସେଇଟା ହେଲା ବଡ଼ ପ୍ରଶ୍ନ। ସମସ୍ତେ କମେଣ୍ଟ କରୁଛନ୍ତି, ସାର୍, ପିଏମ୍ କିଷାନର 21ତମ କିସ୍ତି କେବେ ଆସିବ? ତ ସେମାନଙ୍କ ପାଇଁ ଗୋଟେ ରିପୋର୍ଟ ମୁଁ ଆଣି ନେଇ ଆସିଛି। ରିପୋର୍ଟ ଆଣି କହୁଛି ସେମାନଙ୍କୁ ଟିକେ ସାନ୍ତ୍ୱନା ଦେବା ପାଇଁ, କାରଣ ଅଫିସିଆଲ ଡେଟ୍ ଯେପର୍ଯ୍ୟନ୍ତ ଆସିନାହିଁ ତ ଆମ ହାତରେ କିଛି ନାହିଁ। ତ ଆମେ ଆପଣଙ୍କୁ ରିପୋର୍ଟ ହିଁ ଜଣାଇବୁ। ତ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ସରକାର ଜାମ୍ମୁ କାଶ୍ମୀର ବନ୍ୟା ଏବଂ ଭୂସ୍ଖଳନ ପ୍ରଭାବିତ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଯେଉଁ 2000 ଟଙ୍କା ଦେଇସାରିଛନ୍ତି ଜାମ୍ମୁ କାଶ୍ମୀରରେ ବନ୍ୟା ଏବଂ ଭୂସ୍ଖଳନ ପ୍ରଭାବିତ ଚାଷୀଙ୍କୁ। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଯେ ରହୁଛନ୍ତି ଆମର ସେଣ୍ଟରରେ ଶିବରାଜ ସିଂ ଚୌହାନ, ଅକ୍ଟୋବର 7 ତାରିଖରେ ନୂଆଦିଲ୍ଲୀର କୃଷି ଭବନରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜାମ୍ମୁ କାଶ୍ମୀର ଲୋକମାନଙ୍କୁ, ଯେଉଁମାନଙ୍କର ବନ୍ୟା ବା ଭୂସ୍ଖଳନରେ ତାଙ୍କର ଚାଷ ଜମି ଅନ୍ୟାନ୍ୟ କିଛି କ୍ଷତି ହେଇଛି, ସେମାନଙ୍କୁ 2000 ଟଙ୍କା ଦିଆହେଇଛି। ତ ଏହି ରିଲିଜ୍ ଅଧୀନରେ ଜାମ୍ମୁ କାଶ୍ମୀରରେ 85,000ରୁ ଅଧିକ ଚାଷୀ ସମେତ 8.55 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 171 କୋଟି ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ଟ୍ରାନ୍ସଫର ହୋଇଛି। 85,000ରୁ ଅଧିକ ମହିଳା ଚାଷୀ ଯେ ରହିଛନ୍ତି, ଟୋଟାଲ ଆମର 8,55,000 ଚାଷୀ ଅଛନ୍ତି, ତା ଭିତରୁ 85,000 ମହିଳା ଅଛନ୍ତି, ସେମାନଙ୍କୁ ଟୋଟାଲ ଦିଆହେଇଛି 171 କୋଟି ଟଙ୍କା। ଏହା ସହିତ କେନ୍ଦ୍ରଶାସିତ ଅଞ୍ଚଳର ଚାଷୀମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଅଧୀନରେ 4052 କୋଟି ଟଙ୍କା ପାଇଛନ୍ତି। ଆମର ଯେଉଁ 21ଟା କିସ୍ତି ହେଲାଣି, 20ଟା କିସ୍ତିରେ ଆପଣଙ୍କର ମିଳିସାରିଛି, ତାଙ୍କର 21ତମ କିସ୍ତି ବି ମିଳିସାରିଛି। ସେତିକିରେ ଦେଖନ୍ତୁ, 4052 କୋଟି ଟଙ୍କା ପାଇଛନ୍ତି। କ'ଣ 21ତମ କିସ୍ତି ଆଦର୍ଶ ଆଚରଣ ସଂହିତା ମଧ୍ୟରେ ଜାରି କରାଯାଇପାରେ? ତ ବର୍ତ୍ତମାନ ଆମର ବିହାରରେ ଇଲେକ୍ସନ୍ ପୁରା ମଥା ଉପରେ। କହିବାକୁ ଗଲେ ବିହାରରେ ବର୍ତ୍ତମାନ ଲାଗୁ ହୋଇଥିବା ଆଦର୍ଶ ଆଚରଣ ସଂହିତା ସହିତ ଅନେକ ଲୋକ ଜିଜ୍ଞାସା ଯେ ସରକାର ଏହି ସମୟରେ ମଧ୍ୟ ଦେୟ କରିପାରିବେ କି ନାହିଁ। ଉତ୍ତର ହେଉଛି ହଁ। financialexpress.com ଅନୁଯାୟୀ ସରକାର ନୂତନ ଯୋଜନା ଘୋଷଣା କରିବାକୁ ବାରଣ ହୋଇଥିଲା ବେଳେ ଏହା ପୂର୍ବରୁ ଅନୁମୋଦିତ ହୋଇଥିବା ଯେପରିକି ପିଏମ୍ କିଷାନ ତାର ଅଧୀନରେ ଦେୟ ମଧ୍ୟ ଜାରି କରିପାରିବେ। ଏହାର ଅର୍ଥ ହେଉଛି ରାଜ୍ୟ ଏବଂ କେନ୍ଦ୍ର ସରକାର ମଧ୍ୟରେ ବୈଷୟିକ ଔପଚାରିକତା ସମାପ୍ତ ହେବା ପରେ ସାଧାରଣତଃ ଚାଷୀଙ୍କ ଆକାଉଣ୍ଟକୁ ପାଣ୍ଠି ଜମା ହୋଇପାରିବ। ତ ଆପଣ ଦେଖିପାରୁଥିବେ, ଲେଖା ହେଇଛି, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ବୈଷୟିକ ଔପଚାରିକତା ସମାପ୍ତ ହେବା ପରେ ସାଧାରଣତଃ ଚାଷୀଙ୍କ ଆକାଉଣ୍ଟକୁ ପାଣ୍ଠି ଜମା କରାଯାଇପାରିବ। ତ ଏହି ସମୟ ଭିତରେ ଯଦି ଚାଷୀମାନଙ୍କ ଯୋଗ୍ୟତା ଯାଞ୍ଚ କରିନାହାନ୍ତି ବା eKYC କରିନାହାନ୍ତି ବା ସ୍ଥିତି ଚେକ୍ କରିନାହାନ୍ତି, ତ ସେଇଟା ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ତ ଆପଣଙ୍କର ଷ୍ଟାଟସ୍ କେଉଁଠି ଚେକ୍ କରିବେ? ତାର ପିଏମ୍ କିଷାନ ଅଫିସିଆଲ ପୋର୍ଟାଲ ଅଛି, ସେଠି ଆପଣ ଯିବେ। ତ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଅଛି ଷ୍ଟାଟସ୍ ଚେକ୍ ଗୋଟେ ଅପସନ୍ ଅଛି, ସେଠି କ୍ଲିକ୍ କଲେ ଆପଣ ନମ୍ବର ଦେଇ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। eKYC ଯଦି ଆପଣ କରିନାହାନ୍ତି, eKYC ଯଥାଶୀଘ୍ର କରିବାକୁ ପଡ଼ିବ। ତ eKYC ହେଉଛି ମ୍ୟାଣ୍ଡେଟୋରୀ। ତ ଆପଣଙ୍କର 15 16 ନମ୍ବର କିସ୍ତି ପାଖରୁ ଆରମ୍ଭ ହୋଇସାରିଛି କି eKYC ହେଉଛି ମ୍ୟାଣ୍ଡେଟୋରୀ, କିନ୍ତୁ ଏଯାଏ ଲୋକ ଖାମଖିଆଲି କରୁଛନ୍ତି ଏବଂ କିସ୍ତି ଆସିସାରିଲା ପରେ ଆମ ମୁଣ୍ଡ ଖାଉଛନ୍ତି, ସାର୍, ଆମର ଆଇଲାନି କାହିଁକି? ତାଙ୍କର ଆଇଲା, ଆମର ଆଇଲାନି କାହିଁ? ଆମ ଜିଲ୍ଲାରେ କେବେ ଆସିବ? ସମସ୍ତଙ୍କର ଆଇଲା, ମୋର କାହିଁ ଆଇଲାନି? ତ ଆପଣ eKYC 15 number କିସ୍ତି କି 16 ନମ୍ବର କିସ୍ତି ପାଖରୁ ଆସିଲାଣି, ତ ସେଠି ଆପଣଙ୍କର ଲୋକ କରିନାହାନ୍ତି, ତ ସେଟାକୁ କରିବାକୁ ପଡ଼ିବ। ନ କଲେ ଆପଣଙ୍କର ପଇସାଟି ଆସିବନି, ହୋଲ୍ଡ ହେଇଯିବ। ତାପରେ ବେନିଫିସିଆରୀ ଷ୍ଟାଟସ୍ ତ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର କେଉଁଠି ଅଟକିଛି, ତ ସେଠି ଆପଣଙ୍କର କ୍ଲିୟର କରିବାକୁ ପଡ଼ିବ, ନଚେତ ଆପଣଙ୍କ ଆସିବ ନାହିଁ। ଆଉ ନୂଆ ଆପ୍ଲାଏ ବି କରିଥିବେ, ସେମାନଙ୍କ ବି ସ୍ଥିତି ଯାଞ୍ଚ କରିବା ଆବଶ୍ୟକ, କାରଣ ତାଙ୍କର ପାଇବେ କି ନାହିଁ ସେ ବି କ୍ଲିୟର ହେଇଯିବେ। ତ ଏହା ଥିଲା ପିଏମ୍ କିଷାନକୁ ନେଇ ଆସିଥିବା ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.